ପରଲୋକରେ ବଲିଉଡର କିମ୍ବଦନ୍ତୀ ଗାୟିକା ଆଶା ଭୋଁସଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଦେହାନ୍ତ। ଆଶାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆସନ୍ତାକାଲି ଅପରାହ୍ନରେ ସମ୍ପନ୍ନ ହେବ ଶେଷକୃତ୍ୟ। ଆସନ୍ତା ସପ୍ତାହରେ ଲୋକସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍। ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେପି। 16, 17 ଏବଂ 18 ତାରିଖରେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ନିର୍ଦ୍ଦେଶ। ରାସ୍ତାରେ ଖରାରେ ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଆନନ୍ଦପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଲୋକଙ୍କ ପାଖକୁ ଯାଇ ସମସ୍ୟା ପଚାରି ବୁଝିଲେ। ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। କାଲି ଖୋଲିବ ଭିତର ରତ୍ନଭଣ୍ଡାର। ଗଣତି ମଣତି ପୂର୍ବରୁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭିତର ରତ୍ନଭଣ୍ଡାର। ଠାକୁରଙ୍କ ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ଗୁରୁତ୍ୱ। ଚନ୍ଦନେଶ୍ୱର ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ୍ୟ। ମା କାମିନୀଙ୍କୁ ବିବାହ କରୁଛନ୍ତି ଚନ୍ଦନେଶ୍ୱର। ରୀତିନୀତି ଅନୁଯାୟୀ ଚାଲିଛି ବିବାହ ଉତ୍ସବ। ଚନ୍ଦନେଶ୍ୱର ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ।